ନମସ୍କାର, ମୁଁ ପିପି, ଓଡ଼ିଆ ରୋଷେଇ ଓଡ଼ିଶା ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ବନ୍ଧାକୋବି ପିଆଜ ପକୁଡ଼ି। ତ କରିବା ବହୁତ ସହଜ ଏବଂ ପାଟି ବହୁତ ଚଟପଟା ଲାଗିଥାଏ, ପୁରାପୁରି ମାର୍କେଟ ପକୋଡ଼ା ପରି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। କିଛି ଇନଗ୍ରିଡ଼ିଏଣ୍ଟସକୁ ମୁଁ ଦେଖେଇ ନେଇଯାଉଛି। ରିଫାଇନ୍ ଅଏଲ୍ କିଛି ନେଇଯାଇଛି ଏବଂ 1.5 କପ୍ ବେସନ ନେଇଯାଇଛି। କିଛି ବନ୍ଧାକୋବିକି ଏଇଭଳି ଭାବରେ ସ୍ଲାଇସ୍ କରି ନେଇଯାଇଛି ଏବଂ କିଛି ପିଆଜ ଏବଂ ଭୃଷୁଙ୍ଗା ପତ୍ର ନେଇଯାଇଛି। ଗୋଟେ ପାତ୍ର ନେଇଯିବା, ଏଥିରେ ବନ୍ଧାକୋବି କାଟି ରଖିଛି ଧୋଇକି, ତ ଏଗୁଡ଼ିକୁ ପକାଇ ନେବା। ବନ୍ଧାକୋବିର ପରିମାଣ 4 ଭାଗରୁ ଗୋଟେ ଭାଗ ମୁଁ କାଟି ନେଇଯାଇଛି। ତ ଏଥିରେ ପିଆଜ ପକାଇ ନେବା ଏବଂ ଭୃଷୁଙ୍ଗା ପତ୍ର ପକାଇ ନେବା। 3ଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏଇଭଳି ଭାବରେ କାଟି ନେଇଯାଇଛି। ପିଆଜର ପରିମାଣ ବି ଅଧିକ ରହିଲେ ଟେଷ୍ଟ ଆସିଥାଏ ପକୋଡ଼ା। ତ ଏଥିରେ ଲଙ୍କାଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଖାଇବା ସୋଡ଼ା ଅଳ୍ପ ଟିକେ, ହଳଦୀ ଗୁଣ୍ଡ 1 ଚାମଚ ଏବଂ ଲୁଣ 1 ଚାମଚ ଦେଇ ହାଲକା କରିକି ବେସନ କିଛି ପକାଇ ନେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ହାଲକା ହାଲକା କରିକି ସବୁ ମିକ୍ସ କରିନେବା। ଆଗରୁ ମୁଁ ବନ୍ଧାକୋବି ପକୁଡ଼ି ନେଇ ଆସିଥିଲି, ଆଜି ବନ୍ଧାକୋବି ପିଆଜର ସ୍ୱତନ୍ତ୍ର ଏକ ପକୁଡ଼ି ଆଣିଛି, ପୁରାପୁରି ମାର୍କେଟ ପରି ଫୁଲା ପକୁଡ଼ି। ତ ବେସନ ମିକ୍ସ ହେଇଗଲାଣି। ତ ଏଥିରେ ଆମେ ହାଲକା କରିକି ପାଣି କିଛି ପକାଇ ନେବା, ଭାବରେ ଚକଟି ନେବା ଏଇଭଳି ଭାବରେ। ବେଟରଟି ପତଳା ହେବନି, ବହଳିଆ ହେବନି, ମଝି ମଝା ସାଇଜରେ ରହିବ। ତ ଦେଖନ୍ତୁ, ଏଇଭଳି ଭାବରେ ପରଫେକ୍ଟ ପୁରା ହେଇଯାଇଛି ପକୋଡ଼ା ବନେଇବା ପାଇଁ। ତ ଚାଲନ୍ତୁ ଯିବା ନେକ୍ସଟକୁ। ତେଲ ଗରମ କରି ନେବା। ତ ଚେକ୍ କରିନେଲେ କି ତେଲ ଗରମ ହେଇଗଲାଣି। ତେବେ ପକୁଡ଼ିର ସେପ୍ ନେଇନେବା। ଦେଖନ୍ତୁ, ଏଇଭଳି ଭାବରେ ସେପ୍ ଦେଇନେବେ, ହାଲକା କରିକି ସାଇଡ଼୍ରେ ପକାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବା। ତ ଗୋଟେ ସାଇଡ଼୍ ହେଇଯାଇଛି ପକୁଡ଼ି, ତ ଆମେ ଓଲଟେଇ ଦେବା। ଅନ୍ୟ ସାଇଡ଼୍ ଗୁଡ଼ିକ ହେବା ପାଇଁ ବି କିଛି ଟାଇମ୍ ଲାଗିବ। ପକୁଡ଼ି କରିବା ବହୁତ ସହଜ। ଆପଣମାନେ ନିଶ୍ଚୟ ଏଇଭଳି ଭାବରେ ସିମ୍ପଲ୍ ଉପାୟରେ ଘରେ ପ୍ରସ୍ତୁତ କରନ୍ତୁ। ତ ସବୁତକ ପକୋଡ଼ା ମୁଁ ଏକ ପାତ୍ରକୁ ବାହାର କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର, କେତେ କ୍ରିସ୍ପି ଦେଖାଯାଉଛି। ପୁରାପୁରି ମାର୍କେଟ ପରି ଗରମ ଗରମ ପକୋଡ଼ା ଏଇଭଳି ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ରହିଲି, ପୁଣି ଦେଖାଯିବ ନୂଆ ରେସିପି ସହିତ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।